ଟିଟିଲାଗଡ଼ରେ ପୁଣି ଟ୍ରେନ୍ ଅଘଟଣ। ଅଲଗା ହେଲା କୋଇଲା ବୋଝେଇ ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍ ଏବଂ ୱାଗନ୍। ଫଳରେ ପ୍ରାୟ ଏକ ଘଣ୍ଟା ଧରି ବଲାଙ୍ଗୀର ଟିଟିଲାଗଡ଼ ରେଳ ଲାଇନ୍ର ଅପ୍ ଡାଉନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସମ୍ବଲପୁରରୁ ଡବଲ ଡାଇମଣ୍ଡ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ବଲାଙ୍ଗୀର ଦେଇ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଖଜୁରପଡ଼ା ଫାଟକରେ ଟ୍ରେନ୍ ଇଞ୍ଜିନ୍ରୁ 8ଟି ୱାଗନ୍ ଅଲଗା ହୋଇ ରେଳ ଲାଇନ୍ ଉପରେ ରହିଯାଇଥିଲା। ଏନେଇ ଟିଟିଲାଗଡ଼ ରେଳ ଷ୍ଟେସନକୁ ଖବର ଦିଆଯିବା ପରେ ଟେକ୍ନିକାଲ ଟିମ୍ ଆସି ମରାମତି କରିଥିଲେ। ଟିଟିଲାଗଡ଼ରେ ପୁଣି ଟ୍ରେନ୍ ଅଘଟଣ। ଅଲଗା ହେଲା କୋଇଲା ବୋଝେଇ ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍ ଏବଂ ୱାଗନ୍। ଫଳରେ ପ୍ରାୟ ଏକ ଘଣ୍ଟା ଧରି ବଲାଙ୍ଗୀର ଟିଟିଲାଗଡ଼ ରେଳ ଲାଇନ୍ର ଅପ୍ ଡାଉନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସମ୍ବଲପୁରରୁ ଡବଲ ଡାଇମଣ୍ଡ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ବଲାଙ୍ଗୀର ଦେଇ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଖଜୁରପଡ଼ା ଫାଟକରେ ଟ୍ରେନ୍ ଇଞ୍ଜିନ୍ରୁ 8ଟି ୱାଗନ୍ ଅଲଗା ହୋଇ ରେଳ ଲାଇନ୍ ଉପରେ ରହିଯାଇଥିଲା। ଏନେଇ ଟିଟିଲାଗଡ଼ ରେଳ ଷ୍ଟେସନକୁ ଖବର ଦିଆଯିବା ପରେ ଟେକ୍ନିକାଲ ଟିମ୍ ଆସି ମରାମତି କରିଥିଲେ। ଟିଟିଲାଗଡ଼ରେ ପୁଣି ଟ୍ରେନ୍ ଅଘଟଣ। ଅଲଗା ହେଲା କୋଇଲା ବୋଝେଇ ମାଲଗାଡ଼ି ଟ୍ରେନ୍ର ଇଞ୍ଜିନ୍ ଏବଂ ୱାଗନ୍। ଫଳରେ ପ୍ରାୟ ଏକ ଘଣ୍ଟା ଧରି ବଲାଙ୍ଗୀର ଟିଟିଲାଗଡ଼ ରେଳ ଲାଇନ୍ର ଅପ୍ ଡାଉନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସମ୍ବଲପୁରରୁ ଡବଲ ଡାଇମଣ୍ଡ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ବଲାଙ୍ଗୀର ଦେଇ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଖଜୁରପଡ଼ା ଫାଟକରେ ଟ୍ରେନ୍ ଇଞ୍ଜିନ୍ରୁ 8ଟି ୱାଗନ୍ ଅଲଗା ହୋଇ ରେଳ ଲାଇନ୍ ଉପରେ ରହିଯାଇଥିଲା। ଏନେଇ ଟିଟିଲାଗଡ଼ ରେଳ ଷ୍ଟେସନକୁ ଖବର ଦିଆଯିବା ପରେ ଟେକ୍ନିକାଲ ଟିମ୍ ଆସି ମରାମତି କରିଥିଲେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.